ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ବ୍ୟସ୍ତବହୁଳ ବରଗଡ଼ ସହରରେ ଯାହାର ଆପଣାର ବୋଲି କେହି ନଥିଲେ, ନିରାଶ୍ରୟମାନଙ୍କ ପାଇଁ ନଥିଲା ବାସଗୃହ, ନଥିଲା ଖାଇବା ପାଇଁ, ଏ ଅସହାୟ ଲୋକମାନେ ଭୋକ ଉପାସରେ ଖୋଲା ଆକାଶ ତଳେ, ରେଲ ଲାଇନ୍ କଡ଼ରେ, ରାସ୍ତା କଡ଼ରେ ଜୀବନ ଅତିବାହିତ କରୁଥିଲେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ବରଗଡ଼ ପୌରାଞ୍ଚଳର ମିଳିତ ସହଯୋଗ କ୍ରମେ ଏହି ବରଗଡ଼ ସହରରେ ବାସହୀନମାନଙ୍କ ପାଇଁ ପ୍ରଥମ କରି ସହରାଞ୍ଚଳ ଆଶ୍ରୟସ୍ଥଳୀ ଗୋଟେ ମୁଣ୍ଡ ଟେକିଛି ଏବଂ ଫିଟି ଯାଇଛି ଗୋଟେ ବିକାଶର ବାଟ, ଯାହାକି ନିରାଶ୍ରୟମାନଙ୍କ ମୁହଁରେ କିଛିଟା ଖୁସି ନିଶ୍ଚିତ ଭାବରେ ଫେରି ପାଇଛି। ଆସନ୍ତୁ ତେବେ ଦେଖିବା ନିରାଶ୍ରୟମାନଙ୍କ ମୁହଁରୁ କିଛି।
ବହୁତ ଖୁସି ଅଛୁ ଆମେ। ରହିବାର୍ ଲାଗି ଘର ତିଆରି କରିଦେଇଛନ୍, ଲାଇନ୍ ଦେଇଛନ୍, ଆଉ ଖାଇବାର୍ ପାଇଁ ମାନେ ଖାଇବାର୍ ଲାଗି ବି ସୁବିଧା ମିଳୁଛେ।
ठीक है, मेरे को अच्छा लग रहा है, peaceful. I have no problem, nobody to disturb me. खाना भी टाइम पर मिलता है, जो भी मिलता है खाता हूँ ठीक से। There are hundreds of people like me. They have no access to such comfort. Luckily, I got the comfort. I am staying here.
N time ପାଇଲେ ଠୁଙ୍ଗା ଠୁଙ୍ଗି ବନାସୁଁ, ସେଥିଲାଗି ବି ଆମକୁ ବହୁତ ଖୁସି ଲାଗ୍ସି।
ନୂଆ ଘର କେ ଆନିସନ୍, ଆମକୁ ରଖିସନ୍, ଭଲ୍ କରି ରଖିସନ୍ ଗୋ। ଖାବାର୍ ପିଇବାର୍ ଗାଧବାର୍ ବୁଡ଼ବାର୍ ସବୁ ସୁବିଧା ଅଛି। ମୁଖ୍ୟମନ୍ତ୍ରୀ କେ ଆମେ ଧନ୍ୟବାଦ ଦେମୁ, ଆମକୁ ସବୁ ସୁବିଧା କରିସନ୍।
ବରଗଡ଼ରେ ରହୁଥିବା ସମସ୍ତ ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କୁ ଆମେ ଏକ ଘର ଦେଉଛୁ, ଖାଇବାକୁ ଦେଉଛୁ। ସେମାନଙ୍କୁ ଡେଷ୍ଟିଚ୍ୟୁଟ୍ରୁ ଗୋଟେ ଯେଉଁ ୱାର୍ଡ଼ ସେଟାକୁ ଆମେ ବିଲୁପ୍ତ କରିବାକୁ ଚାହୁଁଛୁ ବରଗଡ଼ରୁ। ବର୍ତ୍ତମାନ ପ୍ରାୟ 40ରୁ 40 ଲୋକ ରହିବା ପାଇଁ ଆଶ୍ରୟସ୍ଥଳୀ ବନାଯାଇଛି। ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବା ସହିତ ସେମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ବୁଝୁଛି, ଆଉ ସେମାନଙ୍କୁ ମଧ୍ୟ କିଛି କାମ ମଧ୍ୟ ଯୋଗାଇ ଦେଉଛି, ଯେମିତିକି ଠୁଙ୍ଗା ବନେଇବା, ପେପର ବ୍ୟାଗ୍ ବନେଇବା। ସେମାନେ ବର୍ତ୍ତମାନ ସବୁ ପେପର ବ୍ୟାଗ୍ ବନାଉଛନ୍ତି ଓ ସେମାନେ ବହୁତ ଖୁସିରେ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବରଗଡ଼ର ଜନସାଧାରଣଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିମି। ଏ ସହର ମଧ୍ୟରେ ବରଗଡ଼ ପୌର ପରିଷଦ ଦ୍ୱାରା ରାଜ୍ୟ ସରକାର ପାଖାପାଖି 40 ଲକ୍ଷ ଟଙ୍କା ଦେଇଥିଲେ ଆଶ୍ରୟସ୍ଥଳୀ ନିର୍ମାଣ ଲାଗି, ଏବଂ ପୌର ପରିଷଦ ବି 20 ଲକ୍ଷ ଟଙ୍କା ସେଥିରେ ଦେଇକରି ପାଖାପାଖି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 40 ବେଡେଡ଼ ଗୋଟିଏ ଆଶ୍ରୟସ୍ଥଳୀ ଆମେ ନିର୍ମାଣ କରିଛୁ, ଯେନ୍ଥିରେ କି ଆମର ମୁଖ୍ୟ ମୋଟୋ ରହୁଛି ଯେନ୍ମାନେ ବାହାରୁ ଆସିକରି କର୍ମସଂସ୍ଥାନ ଖୋଜୁଛନ୍, ବରଗଡ଼େ ରାତିରେ ଇଆଡ଼େ ସିଆଡ଼େ ଶୋଉଛନ୍, ସେମାନେ ରହିବେ।
ସହରାଞ୍ଚଳ ଆଶ୍ରୟସ୍ଥଳୀ ଖୋଲିବା ପରେ ଖୁବ୍ ସୁଖ ଶାନ୍ତିରେ ବିତାଉଛନ୍ତି ଏଠାକାର ଅନ୍ତେବାସୀ। ସାକାର ହୋଇଛି ତାଙ୍କର ସ୍ୱପ୍ନ, ଖୁବ୍ ସୁଖ ଏବଂ ଶାନ୍ତିରେ ବିତାଉଛନ୍ତି ଏମାନେ ଜୀବନ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୁଁ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।